ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଆଜି ଆସନ୍ତୁ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ କ'ଣ ଶ୍ରବଣ କରୁଛନ୍ତି ତାହା ଆସ୍ୱାଦନ କରିବା। କଳ୍ପ ଆୟୁଷ ସୁଖ ମାନ ଏହୁ ସକଳ ବ୍ୟର୍ଥ ଶ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣେ ଆୟୁଷ ଭାରତରେ ମନ ଯାହାର କୃଷ୍ଣ ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ ତାହାର ସମ କେହି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣ ପ୍ରୟାଣ ସମୟରେ ଚିତ୍ତ ନିବେଶୀ କୃଷ୍ଣ ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇଏ ବର୍ଷ 100 ବର୍ଷ, 200 ବର୍ଷ, 500 ବର୍ଷ, 1000 ବର୍ଷ, ସେ କଳ୍ପ କଳ୍ପ ବଞ୍ଚିକିରି ଲାଭ କ'ଣ ଅଛି?
ଜୟ।
ଇଏ ଏତେ ବର୍ଷ ବଞ୍ଚିବା ଅପେକ୍ଷା ଅଳ୍ପ ଦିନେ ଯେତିକି ଆୟୁଷ ଭଗବାନ ଦେଲେ, ଯଦି ସେଇ ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଭଗବାନଙ୍କ ପାଇଁ ଲଗେଇ ପାରିବା, ତାହା ହିଁ ହେଉଛି ମଣିଷ ଜୀବନର ସାର୍ଥକତା। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଶହୀଦ ଭଗତ ସିଂ କେତେ ଦିନ ପାଇଁ ଆୟୁଷ ଆଣିକିରି ଆସିଥିଲେ? ଆମର ଢେଙ୍କାନାଳର ବାଜି ରାଉତ ବୋଲି ପିଲାଟିଏ, ସେ କେଇଦିନ ଆୟୁଷ ନେଇକିରି ଆସିଥିଲା। କିନ୍ତୁ ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଭୂମିକାକୁ ଏ ଜାତି କେବେ ଅସ୍ୱୀକାର କରିପାରିବ ନାହିଁ। ଧ୍ରୁବଙ୍କୁ ବୟସ କେତେ ହେଇଥିଲା? ପ୍ରହ୍ଲାଦଙ୍କୁ ବୟସ କେତେ ହେଇଥିଲା? ଶ୍ରୀମଦ ଭାଗବତରେ ସେମାନେ ହେଉଛନ୍ତି ପରମ ଭାଗବତ। ତ ବହୁତ ଦିନ ଆୟୁଷ ଭୋଗିଲେ ଯେ ବଡ଼ ମଣିଷ ସେ କଥା ନୁହେଁ। କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। ଛୋଟିଆ ପିଲାଟ ଢେଙ୍କାନାଳର ବାଜି ରାଉତ ଚିନ୍ତା କଲା, ଇଏ ଇଂରେଜମାନେ ଯଦି ମୋ ଗାଁକୁ ପଶି ଆସିବେ, ହଇରାଣ କରିବେ, ମୋ ଲୋକଙ୍କୁ ମାରଧର କରିବେ, ଆମର ଧନ ଜନ ନଷ୍ଟ କରିବେ, ତେଣୁ ମୁଁ ମରିବି ପଛେ ଆଙ୍କୁ ପାରି କରେଇ ଦେବି ନାହିଁ। ଇଂରେଜମାନଙ୍କ ଗୁଳିରେ ନିହତ ହେଲେ, ଶହୀଦ ହେଲେ ବାଜି ରାଉତ। ଭଗତ ସିଂ, ଖୁଦିରାମଙ୍କ ଭଳି ତେଜସ୍ୱୀ ବାଳକ ଏ ଭାରତ ବର୍ଷରୁ ବିଦାୟ ନେଇଛନ୍ତି ଭାରତ ମାର ବିଜୟ ଟେକାକୁ ପିନ୍ଧେଇବାକୁ ଯାଇ। ସେମାନେ ଯଦି ଆଜି ଥାନ୍ତେ କ'ଣ ନ କରିପାରିଥାନ୍ତେ ସେ? କିନ୍ତୁ ଛୋଟ ପିଲା ସିନା, କିନ୍ତୁ ସେମାନଙ୍କର ଯେଉଁ ବଳିଦାନ, ସେମାନଙ୍କର ଯେଉଁ ତପସ୍ୟା ଆଜି ଭାରତବର୍ଷର ଇତିହାସରେ ଅମରକ୍ଷରେ ଲିପିବଦ୍ଧ ହେଇ ରହିଛି ସେମାନଙ୍କର ନାଁ। ଆଉ ବହୁତ ଦିନ ବଞ୍ଚିଲେ ଯେ ସମସ୍ତେ ଜାଣିବେ ସେ କଥାର କିଛି ମାନେ ନାହିଁ। ବହୁତ ଦିନ ବଞ୍ଚିଲେ କ'ଣ ହବ? କଇଁଚ ବହୁତ ଦିନ ବଞ୍ଚୁଛି, ଅନ୍ୟ ପଶୁପକ୍ଷୀମାନଙ୍କର ଦୀର୍ଘାୟୁ ଅଛନ୍ତି, କିଛି କ'ଣ ଲାଭ ଅଛି? ଯଦି ମୋ ଜୀବନ କାହାରି ପାଇଁ କାମରେ ନ ଲାଗି ପାରିଲାନି, ଏ ଦେହ ମନ ପ୍ରାଣ ଯଦି ଜଗତର କଲ୍ୟାଣରେ ନ ଲାଗିଲା, ଧିକ୍ ସେ ଜୀବନ ଥାଇ ଲାଭ କ'ଣ ଅଛି? ଧନ୍ୟ ଶରୀର ତାହା ଜଗତେ ଯିଏ ପ୍ରାଣ ଧରେ ପରହିତେ। ଯଦି ପର ହିଁ ପରମେଶ୍ୱର ଭଗବାନ ସବୁଠି ଅଛନ୍ତି, ସେମାନଙ୍କ ପାଇଁ ମୋ ଦ୍ୱାରା କିଛି ହେଇ ନପାରିଲା, ଏ ଦେହ ଥାଇକି ଲାଭ କ'ଣ ଅଛି? ସେ କଳ୍ପ ଆୟୁଷ ସୁଖ ମାନ ଏହୁ ସକଳ ବ୍ୟର୍ଥ ଶ୍ରମ। ସୁଖ ପାଇଁ ଜୀବନ ଯାକ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲି, ସୁଖ ବୋଲି କ'ଣ ପାଇଲିନି। ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ, ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଆଜି ସମସ୍ତେ ସୁଖ ପଛରେ ଗୋଡ଼େଇଛନ୍ତି। କୁହନ୍ତୁ, କିଏ ପ୍ରକୃତ ସୁଖ ପାଇଲେଣି କି? କିଏ କହୁଛନ୍ତି ଖାଇବାରେ ସୁଖ ମିଳିବ, ପିନ୍ଧିବାରେ ସୁଖ ମିଳିବ, ଘର କଲେ ସୁଖ ମିଳିବ, ଗାଡ଼ି ଆଣିଲେ ସୁଖ ମିଳିବ, ବାହାଘର ହେଲେ ସୁଖ ମିଳିବ, ଛୁଆ ପିଲା ହେଲେ ସୁଖ ମିଳିବ। ଆଚ୍ଛା ପଚାରିଲେ, ଯିଏ ଗାଡ଼ି ଆଣିଛି ସେ ସୁଖରେ ଅଛି, ଯିଏ ବାହା ହେଇନି ସେ ମାନେ ବିବାହ ହେଇଛି ସୁଖରେ ଅଛି, ଯାହାର ଛୁଆ ହେଇଗଲା ତାର ସୁଖ ହେଇଗଲା କି? ଯିଏ ଭଲ ଖାଇବାକୁ ମିଳୁଛି ସୁଖରେ ଅଛି କି? ସୁଖ ଏଇସବୁ ଜଡ଼ୀୟ ପଦାର୍ଥ ଭିତରେ ନାହିଁ। ଯାହା ସାମୟିକ ଭାବରେ ଆମକୁ ସୁଖ ଦେଲା ଭଳି ଅନୁଭୂତ ହେଉଛି ତାହା ପ୍ରକୃତ ସୁଖ ନୁହେଁ। ସୁଖ ତାହେଲେ କୋଉଠି? ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ।
ତା ବିନା ସୁଖ ଆଉ ନାହିଁ କି ରେ,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରକୃତ ଯଦି ସୁଖ ଆମେ ଖୋଜୁଥାଏ ତାହା ଭଗବାନଙ୍କୁ ଛାଡ଼ିଦେଲେ, ଗୁରୁଙ୍କୁ ଛାଡ଼ିଦେଲେ ଖାଣ୍ଟି ସୁଖ ଆଉ କୋଉଠି ନାହିଁ।
ଜୟ।
କୁହନ୍ତୁ, ଜଣେ ଖାଇବ ରସଗୋଲା, ତାଙ୍କୁ ଭଲ ଲାଗେ, ଭାରି ସୁଖ ଲାଗୁଛି ଖାଇବା ପାଇଁ, ତାହେଲେ କେତେଟା ଖାଇଲେ ସୁଖ ମିଳିବ? ହଁ, ସେ 5ଟା ଖାଇଦେଇ ପାରିବେ। ଆମେ 10ଟା ଦେବା, ସେଇଟା ସୁଖ ହେବ ନା ତାଙ୍କ ଦୁଃଖର କାରଣ ହେବ? ଯଦି 20ଟା ଦେଇକି ଜବରଦସ୍ତ କରିବା, ନାହିଁ ତୁ ଭଲ ପାଉ ମାନେ ଖାଇବୁ, ସେ ତାଙ୍କ ଦୁଃଖର କାରଣ ହେବ ନା ଆଉ। ରସଗୋଲା ଖାଇଲେ ସୁଖ ଲାଗେ, କିନ୍ତୁ ସେ ତାର ଗୋଟେ ସୀମା ଅଛି ନା ଆଉ, ସୀମା ଟପିଗଲେ ସେ ସୁଖଟା ସୁଖ ମିଳିବ କି? ସେମିତି ସବୁ କଥାକୁ ବିଚାର କରନ୍ତୁ। ଭଗବାନଙ୍କୁ ଛାଡ଼ିଦେଲେ ଖାଣ୍ଟି ସୁଖ ଆଉ କେଉଁଠି ମିଳିବ ନାହିଁ। ତେଣୁ ଇଏ କ୍ଷଣେ କିଏ ବଞ୍ଚିଲା, କିଏ 10 ବର୍ଷ ବଞ୍ଚିଲା, କିଏ 50 ବର୍ଷ ବଞ୍ଚିଲା, କିଏ 100 ବର୍ଷ ବଞ୍ଚିଲା, ଏଇଟା ବଡ଼ କଥା ନୁହଁ। ଅଳ୍ପ ସମୟ ପାଇଁ ଆସି ମଧ୍ୟ ଜୁଳିଜୁଳିଆ ପୋକ, ଛୋଟିଆ ପୋକଟେ, ତା ମିଞ୍ଜି ମିଞ୍ଜି ଆଲୁଅ ଦେଇକରି ମଧ୍ୟ ସେ ଅନ୍ଧକାରକୁ ଦୂର କରିବାକୁ ଚେଷ୍ଟା କରୁଛି। ତ ଯଦି ଭଗବାନ ଆମକୁ ଜୀବନ ଦେଇଛନ୍ତି, ମଣିଷ ଜୀବନ ଶ୍ରେଷ୍ଠ ଜୀବନ, ଅନ୍ତତଃ ଯେତିକି ପାରିବା କିଛି କରିବା। ଅନ୍ୟର ହିତ ପାଇଁ ଯିଏ ଜୀବନ ଦେଇଦେଲା ତାଠାରୁ ଶ୍ରେଷ୍ଠ ଜୀବନ କିଏ କାହାର ଅଛି? ସେଇମାନଙ୍କୁ ଆଜି ଆମେ ମନେ ରଖିଛେ। ଗୋପବନ୍ଧୁ ଅମର ରହେ, ମଧୁସୂଦନ ଅମର ରହେ, କାହିଁ କହୁଛେ? ସେ ମରିକରି ମଧ୍ୟ ଆମ ପାଖରେ ଅମର ଅଛନ୍ତି। ଯଦି ଗୋପବନ୍ଧୁ ତାଙ୍କର ଗୋଟିଏ ପୁଅକୁ ବଞ୍ଚେଇବା ପାଇଁ ହଜାର ପୁଅକୁ ମାରିଥାନ୍ତେ, ଅର୍ଥାତ ଯାଇନଥାନ୍ତେ, ବାତ୍ୟା ବନ୍ୟା ପ୍ରପୀଡ଼ିତ ଲୋକମାନେ ହାଅନ୍ନ ଚିତ୍କାରରେ ଚିତ୍କାର କରୁଥିଲେ, ମରିଥାନ୍ତେ। ପୁଅ ଜରରେ ପଡ଼ିଛି, ଛାଡ଼ି ଚାଲିଗଲେ। ଗୋଟିଏ ପୁଅ ରୋଗଗ୍ରସ୍ତ, କିନ୍ତୁ ଅନେକ ପୁଅକୁ ବଞ୍ଚିବା ପାଇଁ ତାଙ୍କର ଜୀବନ ଅତିବାହିତ ହେଇଯିବାରୁ ସେ ହେଲେ ଉତ୍କଳର ମଣି ଗୋପବନ୍ଧୁ। ତେଣୁ ଧନ୍ୟ ଶରୀର ତା ଜଗତେ ଯେ ପ୍ରାଣ ଧରେ ପରହିତେ। ଅନ୍ୟ ପାଇଁ ଟିକେ ବଞ୍ଚି ଶିଖିବା। କେବଳ ମୁଇଁ ଖାଇବି, ମୁଇଁ ବଞ୍ଚିବି, ମୋରି ପିଲା ରହିବେ, ଇଏ ସଂକୀର୍ଣ୍ଣତାରୁ ଆମକୁ ବାହାରିବାକୁ ପଡ଼ିବ। ଅଦିନରେ ବଢ଼ି ଆସିବରେ ମାଡ଼ି, ବେଳ ଥାଉଁ ପକା ବନ୍ଧ,
ବେଳ ଥାଉଁ ପକା ବନ୍ଧ। ଅଦିନରେ ବଢ଼ି ଆସିବରେ ମାଡ଼ି, ବେଳ ଥାଉ ପକା ବନ୍ଧ, ବେଳ ଥାଉ ପକା ବନ୍ଧ।
ବହି ବଟିବା ନ ପାଇବୁ ରାହା,
ବହି ବଟିବା ନ ପାଇବୁ ରାହା,
ବହି ବଟିବା ନ ପାଇବୁ ରାହା,
ବହି ବଟିବା ନ ପାଇବୁ ରାହା।
ହେଉଥିବୁ କାନ୍ଦ କାନ୍ଦ,
ଓ ହେଉଥିବୁ କାନ୍ଦ କାନ୍ଦ, ହେଉଥିବୁ କାନ୍ଦ କାନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯଦି ସେଇ ସମୟ ଯେତେବେଳେ କଣ୍ଠ ଅବରୋଧ ହେଇଯାଉଥିବ, କଫ ବାତ ପିତ୍ତ ତିନିଟି ଯାକ ଏକାଠି ହେଇଯିବ, ଅଦିନରେ ବଢ଼ି ମାଡ଼ି ଆସିବ, ଅର୍ଥାତ୍ ତ୍ରିନବ ଏକାଦଶ ଦିନ ନସ୍ଫୁରେ କାହାରି ବଚନ।
ଜୟ।
3 ତ୍ରିନବ ଏକାଦଶ ଦିନ, ଏ 3 କ'ଣ, ଏ 9 କ'ଣ, ଆଉ ଇଏ ଏକାଦଶ କ'ଣ? ଯଦି ଆମେ ଟିକେ ସନ୍ଥମାନଙ୍କର ମହତ୍ଵ ବାଣୀକି ଆସ୍ୱାଦନ କରିବା, ଇଏ କଫ ବାତ ପିତ୍ତ ତିନିଟାକ ଏକାଠି ହେଇଯିବ। ନବଦ୍ୱାର ପୁର ଦେହି, ଇଏ ନଅଟି ଦ୍ୱାର ମଧ୍ୟ ଆଉ କାମ ଦେବନି। ଦୁଇ ଚକ୍ଷୁ, ଦୁଇ ନାସା, ପାଟି, ଦୁଇ କର୍ଣ୍ଣ, ମଳଦ୍ୱାର, ମୂତ୍ରଦ୍ୱାର, ନବଦ୍ୱାର କାମ ଦେବନି। ନବଦ୍ୱାର ତ୍ରିନବ ଏକାଦଶ ଦିନ, ଏ 11ଟି ଇନ୍ଦ୍ରିୟ ଏମାନେ ମଧ୍ୟ କେହି ବୋଲ ମାନିବେନି। ସେତେବେଳେ କାହାରି କଥା ଶୁଭାଯିବନି। ଚାହିଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦରୁ।
ଚାହିଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦରୁ।
କି ହେଲା ବୋଲିଣ ତୋ କୁଟୁମ୍ବ ଗଣ, କି ହେଲା
ବୋଲିଣ ତୋ କୁଟୁମ୍ବ ଗଣ,
ସେକୁଥିବେ ନିଆଁ ପଲମ ଧରି।
ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି।
ରହଲୋ ସେ ବେଳ,
ରହଲୋ ସେ ବେଳ, ରହଲୋ ସେ ବେଳ ଆସୁଛି ଚାଲି। ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି, ଆଗ ସଜ ମଉଜ ମଲି।
ବୋଲ ସନ୍ତ ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କହିଲେ ଚାହୁଁଥିବୁ ତୁ ଜୁଳୁ ଜୁଳୁ, ହେମାଳ ଉଠିବ ପାଦରୁ, ପାଦ ଆଡ଼ୁ ହେମାଳ ଆସିବ, ଜଳ ଜଳ ହେଇକିରି ଚାହିଁଥିବେ। କି ହେଲା ବୋଲିଣ ତୋ କୁଟୁମ୍ବ ଗଣ, ସେକୁଥିବେ ନିଆଁ ପଲମ ଧରି। କ'ଣ ହେଲା, କ'ଣ ବାପାଙ୍କର ପାଦ ଆଡ଼ୁ ହେମାଳ ହେଇ ଆସିଲାଣି, ବୋଉର କ'ଣ ହେମାଳ ହେଇ ଆସିଲାଣି? ତାହେଲେ ଯେତେବେଳେ ଅଧୀନର ବଢ଼ି ମାଡ଼ି ଆସିବ, ସେତେବେଳେ ଆଉ କିଛି କରିବାର ନଥିବ, ହରିଓମ ତସତ ହେଇଯିବ। ସେଇ ସମୟରେ ପ୍ରାଣ ପ୍ରୟାଣ ସମୟରେ କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲବଇ। ହଁ, ପ୍ରାଣ ପ୍ରୟାଣ ସମୟରେ ଚିତ୍ତ ନିବେଶୀ କୃଷ୍ଣଠାରେ, ଯିଏ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଏ ଚିତ୍ତକୁ ଲଗେଇଛି, ପ୍ରାଣ ଛାଡ଼ିଛି, କ'ଣ ତାର ଗତି ହୁଏ ନା ବୈକୁଣ୍ଠ ପଦକୁ ଲଗେଇ ତାକୁ ଭଗବତ ପଦ ପ୍ରାପ୍ତି ହେବ। ତେଣୁ ଅଭ୍ୟାସ ଥିଲେ ସିନା ଶେଷ ସମୟରେ ମନେ ପଡ଼ିବ। ବୈକୁଣ୍ଠ କଥା ସୁଧାରସ ଯେ ସ୍ଥଳେ ନ ହୋଏ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଆଶ୍ରିତ ପ୍ରାଣୀମାନ ଯହିଁ ନାହାନ୍ତି ସାଧୁଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞରେ ମହୋତ୍ସବ ଆଦି ଯେ ସ୍ଥଳେ ନାହିଁ ଏ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସନ ଯୋଗାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେ ବ୍ରହ୍ମଲୋକ ହେଲେ ମଧ୍ୟ ତାହା ପରିତ୍ୟଜ୍ୟ।
ଜୟ।
କାହିଁକି ନା ଯୋଉଠି ସାଧୁସନ୍ଥ ଯୋଉ ଗାଁରେ ନାହାନ୍ତି, ଯୋଉ ଗାଁରେ ହରିକୀର୍ତ୍ତନ ହଉନି, ଯୋଉଠି ନାମ ସଂକୀର୍ତ୍ତନ ନାହିଁ, ଯୋଉଠି ଯଜ୍ଞ ଅନୁଷ୍ଠାନ ନାହିଁ, ଯୋଉଠି ମହୋତ୍ସବ ହଉନି, ଭକ୍ତମାନେ ବସି ଆନନ୍ଦରେ ଭକ୍ତି ଭାବରେ କୀର୍ତ୍ତନ କରୁନାହାନ୍ତି, ପ୍ରସାଦ ସେବନ କରୁନାହାନ୍ତି, ସେ ବୈକୁଣ୍ଠ ଲୋକ ହଉ, ସେ ବ୍ରହ୍ମଲୋକ ହଉ, ସେ ଇନ୍ଦ୍ରଲୋକ ହଉ, ଯଦି ଏତକ କଥା ନାହିଁ, ବୈକୁଣ୍ଠ କଥା ସୁଧାରସ ଯେ ସ୍ଥଳେ ନହୁଏ ପ୍ରକାଶ, ଭଗବତୀ କଥା ଯୋଉଠି କୀର୍ତ୍ତନ ନାହିଁ, ପ୍ରବଚନ ସତ୍ସଙ୍ଗ ଯୋଉ ଅଞ୍ଚଳରେ ନାହିଁ, କୃଷ୍ଣ ଆଶ୍ରିତ ପ୍ରାଣୀମାନେ ଯହିଁ ନାହାନ୍ତି ସାଧୁଜନେ, ଯେଉଁଠି ଭଗବାନଙ୍କର ଭକ୍ତମାନେ ନାହାନ୍ତି, ସାଧୁସନ୍ତମାନେ ଯେଉଁ ଅଞ୍ଚଳରେ ନାହାନ୍ତି, ସେ ଯଜ୍ଞ ମହୋତ୍ସବ ଯେଉଁଠି ନାହିଁ, ନାମ ସଂକୀର୍ତ୍ତନ ଟିକେ ହେଉନି, ସେ ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସ ନ ଯୋଗାଇ। ସେ ଇନ୍ଦ୍ରଙ୍କର ପୁର ହେଇପାରେ, ସେ ବ୍ରହ୍ମାଙ୍କର ପୁର ହେଇପାରେ, କିନ୍ତୁ ସେଠି ବାସ କରିବା ଠିକ୍ ନୁହେଁ। ଯେଉଁଠି ସାଧୁସନ୍ଥ ନାହାନ୍ତି, ଯେଉଁଠି ଭକ୍ତଜନମାନେ ନାହାନ୍ତି, ଯେଉଁଠି ସତ୍ସଙ୍ଗ ପ୍ରବଚନ ହେଉନି, ଯେଉଁଠି ଯଜ୍ଞ ମହୋତ୍ସବ ନାହିଁ, ସେ ସ୍ଥାନ ପରିତ୍ୟଜ୍ୟ, ସେ ସ୍ଥାନରେ ବାସ କରିବା ଉଚିତ ନୁହେଁ। ମାନବ ଜନ୍ମ ହୋଇ ନର ଗୋବିନ୍ଦ, ଜ୍ଞାନେ ଅଜ୍ଞାନ ଧ୍ୱଂସ ଯାର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ପ୍ରଭୁଙ୍କ ଭଜନ ଗୋବିନ୍ଦ ଛନ ହୋଇ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ଯୋନିରେ ଜନ୍ମ ହୋଇ ଗୋବିନ୍ଦ, କର୍ମ ବନ୍ଧନେ ସେ ପଡ଼ଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭାରତ ଭୂମିରେ ଜନ୍ମ ହେଇଗଲା, ଜନ୍ମ ହେଇଗଲେ ଖାଲି ହବନି। ମାନବ ଜନ୍ମ ହୋଇ ନର ଜ୍ଞାନ ଅଜ୍ଞାନ ଧ୍ୱଂସ ଯାର, ସେ ଜ୍ଞାନ ପ୍ରାପ୍ତି ହେଲା, ତାର ଅଜ୍ଞାନ ଧ୍ୱଂସ ହେଇଗଲା, ଠିକ ଅଛି। କିନ୍ତୁ ଅଜ୍ଞାନ ଧ୍ୱଂସ ହେଲା ପରେ ତଥାପି ଯଦି ଭଗବାନଙ୍କ ଭଜନରେ ତାର ମନ ରୁଚୁ ନାହିଁ, ତାହେଲେ ତାର କ'ଣ ହବ? କର୍ମ ବନ୍ଧନରେ ସେ ନାନା ପ୍ରକାର ଯୋନିରେ ଜନ୍ମଗ୍ରହଣ କରିବ। ବାରମ୍ବାର ଆମେ ଅଜ୍ଞାନ ଧ୍ୱଂସ ହେଇଗଲା, ଜ୍ଞାନ ପ୍ରାପ୍ତି ହେଲେ, କିନ୍ତୁ ଭଗବତ ଭଜନରେ ଆମର ନାମ କରିବାରେ, ସ୍ମରଣ କରିବାରେ ଇଚ୍ଛା ହେଲାନି, ରୁଚି ଆସିଲାନି। ତେଣୁ ତଥାପି ପ୍ରଭୁଙ୍କ ଭଜନ ତେଜଇ ଛନ୍ନ ହୋଇ ମନ ଭଗବାନଙ୍କ ଭଜନକୁ ତ୍ୟାଗ କରିଦେଲେ, ତାହେଲେ କ'ଣ ହବ? ନାନା ଯୋନିରେ ଜନ୍ମ ହେବାକୁ ପଡ଼ିବ, ପୁଣି କର୍ମବନ୍ଧନରେ ପଡ଼ିବାକୁ ପଡ଼ିବ। ଶ୍ରଦ୍ଧାରେ ଯେତେ ଯେତେ ନରେ ହବି ଦିଅନ୍ତି ଅଗ୍ନିଠାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାନା ଦେବତା ରୂପ ହୋଇ ଯଜ୍ଞ ଭୁଜନ୍ତି ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟାରେ ପୃଥକ ସେ ହୋଇ ତତ୍ତ୍ୱତା ବିନୁ କେହି ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନାନାଦି ପ୍ରକାର ଯଜ୍ଞର ବ୍ୟବସ୍ଥା ରହିଛି। ଯିଏ ଯେକୌଣସି, କିଏ ଦେବୀ ମଖ କରୁଛନ୍ତି, କିଏ ଶିବ ମଖ କରୁଛନ୍ତି, କିଏ ବିଷ୍ଣୁ ମହାଯଜ୍ଞ କରୁଛନ୍ତି, ଇଏ ସବୁ ଯଜ୍ଞ କଲେ ମଧ୍ୟ ଆକାଶାତ ପତିତ ସ୍ୱୟଂ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ବହୁ ରୂପରେ ଭଗବାନ ସେ ଯଜ୍ଞ ଫଳକୁ ଗ୍ରହଣ କରୁଛନ୍ତି। ଇଚ୍ଛା ସମାନେ ଫଳ ଦେଇ ଯେଣୁ ତା ନାମ ଭାବଗ୍ରାହୀ, ଯାହାର ଯେମିତିକା ଭାବ ମହାପ୍ରଭୁ ତାକୁ ସେମିତି ଲାଭ ଦିଅନ୍ତି। ଦେବେ ବୋଲନ୍ତି ସ୍ୱର୍ଗେ ଥାଇ ଭାରତ ବର୍ଷେ ଜନ୍ମ ହୋଇ, ଜଇଁ ହରିରସ୍ତୁ ସ୍ମୃତିଜାତ ହରିଚରଣେ ସେବାବନ୍ତ। ଦେବତାମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ଏ ଭାରତ ଭୂମିରେ ଟିକେ ଜନ୍ମ ମିଳନ୍ତାନି, ଭଗବାନଙ୍କୁ ଟିକେ ସ୍ମୃତିରେ ଆଣନ୍ତୁ, ସ୍ମରଣ କରନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଆହା ଧନ୍ୟ ସେ ଭାରତବର୍ଷ। ସେଇ ଭାରତବର୍ଷର ସେ ଅମୃତମୟ କଥାକୁ ଶୁଣିବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ। ଶୁକଦେବ କହୁଛନ୍ତି, ଜମ୍ବୁଦ୍ୱୀପରେ ନୃପବର ଅଷ୍ଟ ଉପଦ୍ୱୀପ ପର। ସେ ଯେଉଁ ଜମ୍ବୁଦ୍ୱୀପ, ତା ଭିତରେ ଆଉଟି 8ଟା ଉପଦ୍ୱୀପ ଅଛି। କେମିତି ହେଲା? ଅଶ୍ୱ ଖୋଜରେ ବସୁନ୍ଧରୀ ସଗର ପୁତ୍ରଙ୍କରେ କରି। ସଗର ପୁତ୍ରମାନେ ଯେତେବେଳେ ତାଙ୍କର ଅଶ୍ୱକୁ ଖୋଜିବାକୁ ଯାଇ ପୃଥିବୀକି ଖୋଳିବାକୁ ଲାଗିଲେ, ସେଇଠି ଗର୍ତ୍ତ ହୋଇଲା ଚାରିଦିଗ, ଏଣୁ ଏ ଅଷ୍ଟଦ୍ୱୀପ ଭାଗ, 8ଟି ଦ୍ୱୀପ ସୃଷ୍ଟି ହେଲା। ଚାରିଦିଗକୁ ସେମାନେ ଖୋଳି ପକେଇଲେ। ସେଇ ଯେଉଁ ଦ୍ୱୀପ ଗୁଡ଼ିକ ରମଣ କଜେ ଆବର୍ତ୍ତନ ଗୋବିନ୍ଦ, ସ୍ୱର୍ଣ୍ଣପ୍ରସ୍ଥ ମନ୍ଦ୍ର ହରିଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ୍ଳ ଗୋବିନ୍ଦ, ଯେ ଲଙ୍କା ଅପରେ ସିଂହଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ୍ଳ ଗୋବିନ୍ଦ, ଯେ ଲଙ୍କା ଅପରେ ସିଂହଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସଗର ପୁତ୍ରମାନେ ଅଶ୍ୱକୁ ଖୋଜି ଖୋଜି ଯେତେବେଳେ ପୃଥିବୀ ଖୋଳି ପକେଇଲେ ଚାରିଦିଗରେ, ସେଇଠି 8ଟି ଦ୍ୱୀପ ଜନ୍ମ ନେଲା।
ଜୟ।
ଗୋଟିଏ ଦ୍ୱୀପର ନାଁ ହେଉଛି ରମଣକ, ଦ୍ୱିତୀୟ ଦ୍ୱୀପ ନାଁ ହେଉଛି ଆବର୍ତ୍ତନ, ତୃତୀୟ ଦ୍ୱୀପର ନାଁ ହେଉଛି ସ୍ୱର୍ଣ୍ଣପ୍ରସ୍ଥ, ଚତୁର୍ଥ ହେଲା ମନ୍ଦ୍ର ହରିଣ, ଏବଂ ଏଇଭଳି ଭାବରେ ପଞ୍ଚଜନ୍ୟ, ଚନ୍ଦ୍ର ଶୁକ୍ଳ, ଲଙ୍କା, ସିଂହଳ 8ଟି ଦ୍ୱୀପ ଜନ୍ମ ନେଲେ। ବରଷ ବିଭାଗ ସମେତେ ଜମ୍ବୁ ଦ୍ୱୀପର ଯଥାଚିତେ ତୁମ୍ଭ ପ୍ରସନ୍ନ ଅନୁସାରେ ଭୋ ନୃପ କହିଲୁ ତୁମ୍ଭରେ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତମେ ଯେଉଁଭଳି ଭାବରେ ପ୍ରଶ୍ନ କରିଥିଲ ଜମ୍ବୁଦୀପର ବର୍ଣ୍ଣନା କରିବା ପାଇଁ, ଏ ଜମ୍ବୁଦୀପରେ ଯଥୋଚିତ ଭାବରେ କେତେ ଦ୍ୱୀପ, କେତେ ନଦ, କେତେ ନଦୀ ଅଛି ତାହା ମୁଁ ତୁମକୁ ବର୍ଣ୍ଣନା କରି ଶ୍ରବଣ କରାଇଲି। ତେଣୁ ଏଇ ଯେଉଁ ଭାରତବର୍ଷର ବର୍ଣ୍ଣନା, ବିଭିନ୍ନ ବର୍ଷର ବର୍ଣ୍ଣନା ତୁମେ ଯେମିତି ପ୍ରଶ୍ନ କରିଥିଲ ମୁଁ କହିଲି। ଏଇ କଥା ମୋ ଗୁରୁଙ୍କ କୃପାରୁ ଯାହା ମୋତେ ଜଣାଥିଲା ମୁଁ ତୁମମାନଙ୍କ ପାଖରେ ଜଗତର କଲ୍ୟାଣ ପାଇଁ ଉପସ୍ଥାପନ କଲି। ଆଜି ଜଗନ୍ନାଥ ଦାସ ସେଇ କଥାକୁ କହୁଛନ୍ତି। କହଇ ବିପ୍ର ଜଗନ୍ନାଥ ଭାଗବତର ଯେ ଚରିତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୀପ ବରସ ଆଦି କରି ସକଳ କର୍ତ୍ତା ଯେ ମୁରାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଚରଣାର ବିନ୍ଦେ ମୋ ମନ ରହୁ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଜମ୍ବୁଦୀପ ବର୍ଣ୍ଣନଂ ନାମ ଊନବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।